ଦେହ ଖରାପ ଥିଲା, ଦେନ୍ ମୋର ଏକ୍ଜାମ୍ ବି ଥିଲା।
ହଠାତ୍ ଦିନେ ବାପା ମତେ ଧରି ପକେଇଲେ, କହିଲେ, ପପୁ, ତୁ ଯଦି କାଲିଠୁ ମଦ ପିଇକି ଆସିବୁ, ତତେ ମୁଁ ତେଜପୁତ୍ର କରିଦେବି। ମୁଁ କହିଲି, ବାପା, ତମ ରାଣ ପକେଇକି କହୁଛି।
ଦେଖନ୍ତୁ, ଏଇଟା ଆମ୍ବ ଗୁଡ଼ାକ ପୁରା ଶୋଇକି ଉଠିଛି। ମୋ ଝିଆରୀର ବାର୍ଥଡେ, ଆମେ ଭିଡ଼ିଓ କଲେ ତାର ବାର୍ଥଡେ ସେଲିବ୍ରେସନ୍ ଏନ୍ଜୟ କରିଦେବୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। ମୁଁ କାଜଲ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସାତିଗିଆ ଓଡ଼ିଆ ବ୍ଲଗ୍ସକୁ। ଆଶା କରୁଛି ଆପଣମାନେ ବହୁତ ହି ଭଲରେ ଥିବେ। ଏମିତି ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ, ମୋ ବ୍ଲଗ୍କୁ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ଜଲ୍ଦି ଜଲ୍ଦି ଚ୍ୟାନେଲକୁ ଯାଆନ୍ତୁ, ଭିଡ଼ିଓ ଦେଖନ୍ତୁ, କେମିତି ଲାଗୁଛି କମେଣ୍ଟ କରିକି ଜଣାନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସମସ୍ତଙ୍କୁ ସେୟାର ବି କରନ୍ତୁ। ଆଉ ଆଶା କରୁଛି ଆପଣମାନେ ମୋତେ ଆଗକୁ ଯେତିକି ଭଲ ପାଇବା ଦେଉଥିଲେ ତାଠୁ ଅଧିକରୁ ଅଧିକ ଭଲ ପାଇବା ଦେବେ। ତ ଆପଣମାନେ ଭାବୁଥିବେ କି ମୁଁ ଏତେ ଦିନ ହେଲାଣି ବ୍ଲଗ୍ କାହିଁକି ଆସୁନଥିଲା। ଆକ୍ଚୁଆଲି ଫାର୍ଷ୍ଟ କଥା ହେଉଛି, ମୋର ଫାର୍ଷ୍ଟରେ ମୋ ଦେହ ଖରାପ ଥିଲା, ଦେନ୍ ମୋର ଏକ୍ଜାମ୍ ବି ଥିଲା, ତାପରେ ଫ୍ୟାମିଲି ଇସ୍ୟୁ ପାଇଁ ମୁଁ ଭିଡ଼ିଓ ଆଣିପାରୁନଥିଲି। ତ ଆଗକୁ ଆପଣମାନଙ୍କ ପାଇଁ ବଢ଼ିଆ ବଢ଼ିଆ ଭିଡ଼ିଓ ଆସିବ, ପୁରା ଏଣ୍ଟରଟେନମେଣ୍ଟ ଭରି ହେଇଥିବ। ତ ଏବେ ମୁଁ ଯାଉଛି ମୋ ଦିଦିଙ୍କ ଘରକୁ, ତ ଚାଲନ୍ତୁ ଯିବା। ମାମା ଦିହର ରାସ୍ତାଟା ପୁରା ଜଙ୍ଗଲ। ଆମେ ଚାଲିଲୁ ଦିଦି ଘରକୁ, ମାମା ଦି ଘରକୁ।
ଆଉ 4 ମାସ ତ କାର୍ଡ ଫାଡ କରିକି ଗୋଟେ ହେଇନି ଗୋଟେ ଆସିବ।
ହାଇ ଗାଇସ୍, ଫାଇନାଲି ଆମେ ଆସିକି ଦିଦି ଘରେ ପହଞ୍ଚି ଗଲୁ। ଚାଲନ୍ତୁ ଦେଖିବା କ'ଣ ସବୁ କରୁଛନ୍ତି। ରଲ ଝିଅ, ଇଏ ମୋ ମଝିଆ ଝିଆରୀ। ମାମା ପା।
ଟିକେ ମାରିଦେଇଥାନ୍ତୁ ପାଣିଟା।
ଇସ୍ ଇସ୍, ଇଏ ସାନ ଝିଆରୀ।
ଟିକେ ମାରିଦେ ଅଳ୍ପ ପାଣି। ସେ ପାଇପ୍ ଦଉନୁ।
ଦେଖନ୍ତୁ, ଏଇଟା ମୋ ଦିଦିର ଦୋକାନ। ସେ ବଢ଼ିଆ ସେ ପୁରା ଘରେ ତା ଭିତରେ ହିଁ ଦୋକାନ କରିଛି। ଯାହାର ବି ଯାହା ଦରକାର ଅଛି ମୋତେ କୁହନ୍ତୁ, ମୁଁ କଣ୍ଟାକ୍ଟ କରେଇଦେବି ମୋ ଦିଦି ସହିତ।
ସବୁ ଟାଇପ୍ର ଜିନିଷ ମିଳୁଛି, ଡ୍ରେସ୍, ଚୁଡ଼ି, କସ୍ମେଟିକ୍, ଆପଣ ଯାହା ଚାହିଁବେ ନେଇପାରିବେ।
ତ ଆମେ ଏବେ ଚାଲିଲୁ ଆଉ ଜଣେ ଦିଦିଙ୍କ ଘରକୁ, କାହିଁକି ନା ତାର ପୁଅର ଆଜି ଫାର୍ଷ୍ଟ ବାର୍ଥଡେ। ତ ଚାଲନ୍ତୁ ଦେଖିବା କ'ଣ ହେଉଛି, କେମିତି ହେଉଛି ବାର୍ଥଡେ ସେଲିବ୍ରେସନ୍। ଆଉ ତ ଆମେ ଆସି ପହଞ୍ଚିଗଲୁ ଦିଦି ଘର ମନ୍ଦିର ପାଖରେ। ତାଙ୍କ ମନ୍ଦିରରେ ହେଉଛି। ଇଏ ମୋ ମାଉସୀ, ଇଏ ମୋ ମାଉସୀ, ମଝିଆ ମାଉସୀ। ଆ ଝିଅର ଆଜି, ଏ ସରି, ଝିଅ ନାତିର ଆଜି ହଉଛି ପ୍ରଥମ ଜନ୍ମ।
ମମି ଏଠି ସିଏ ଟୋପି କାଢିଦେଲାଣି, ସେ ଟୋପି କାଢିଦେଲା, ଟୋପିଟା କାଢିଦେଲା।
ତ ଆଇଟମ୍ ଏସବୁ ହେଇଛି। ମୋ ଝିଆରୀ ଏଇଠି ଖାଉଛି, ମମି ବି ଖାଉଛନ୍ତି,
ମୁଁ ବା ସେ ଗେଟ୍ ପାଖେ ଠିଆ ହେଇକି ସେ ଭଣଜାକୁ କହିଲି, ତାପରେ ଆଙ୍କ ପାଇଁ ଗେଟ୍ ପାଖେ ଠିଆ ହେଇଥିଲି।
ମାଉସୀ ଅଛି।
ସେ ପାଲା ଫାଲା ହବନି କି ସନ୍ଧ୍ୟାବେଳକୁ? ପାଲା କରି ହବ।
ହାଇ ଗାଇସ୍, ଆମେ ଦିଦି ଘରୁ ଆସିକି ପୁରା ଟାୟାର୍ଡ଼ ଥିଲି, ତ ମୁଁ ଶୋଇ ହିଁ ପଡ଼ିଥିଲି। ଆଉ ଏବେ ଟିକେ ଛାତ ଉପରକୁ ଆସିଛୁ ମୋର ଆଉ ମୋ ମଝିଆ ଝିଆରୀର। ଦେଖନ୍ତୁ ମସ୍ତ, ତାଙ୍କ ଗାଁରେ ପୁରା ବୋବାଲ ଭିଉ। ଗାଁ ନୁହେଁ, ଏଇଟା ଭୁବନେଶ୍ୱର, ବଟ୍ ତାଙ୍କ ଏରିଆଟା ହେଉଛି ଗାଁ ଭଳିଆ ଯାଉଛି।
ପୁରା ବୋବାଲ ଭ୍ୟୁ। ଦେଖନ୍ତୁ, ପୁରା ମସ୍ତ ଭ୍ୟୁ, ବୋବାଲ ହେଇଛି। ଦେଖନ୍ତୁ, ଏଇଟା ଆମ୍ବ ଗୁଡ଼ାକ ପୁରା ଶୋଇକି ଉଠିଛି, ତା ଫିର୍ ବି ସେ ଆମ୍ବ ଗୁଡ଼ାକ କେମିତି ଖାଉଛି ଦେଖନ୍ତୁ। କ'ଣ ହଉଛନ୍ତି ଏମାନେ।
ଆସ ଖାଇବ।
ଯାହାର ଖାଇବାର ଅଛି ପଳେଇ ଆସ। ମମି ଏବେ ଘରକୁ ଯାଉଛନ୍ତି ହେରି, ଭାଇ ଯାଉଛନ୍ତି ଛାଡ଼ିବା ପାଇଁ। ଆଉ ଟାଟା ମମି। ଆଜି ମୋ ଝିଆରୀର ବାର୍ଥଡ଼େ। ଆମେ ଯେହେତୁ ଯାଇପାରିଲୁନୁ, ତ ଆମେ ଭିଡ଼ିଓ କଲ୍ରେ ବାର୍ଥଡ଼େ ସେଲିବ୍ରେସନ୍ ଏନ୍ଜୟ କରିନେବୁ। ଆଉ ଆମ ପୁତୁରାର ବି ଆଜି ବାର୍ଥଡ଼େ ଥିଲା, ତ ଆମେ ସେଠିକି ଯାଇଥିଲୁ, ତ ସେଥିପାଇଁ ଆଜି ଯାଇପାରିଲୁନୁ। ଦିଦିଟା birthday. Once again happy birthday baby. Hi guys, ଆମର ଟିଫିନ୍ ଖାଇବା ଟାଇମ୍ ହେଇଗଲାଣି। ଆଉ ଦେଖନ୍ତୁ, ଚାଟ୍ ଖାଉଛୁ ତିନି ଜଣ ଯାକ। ଆଉ ଜଣେ ଗୋଟେ ପଳେଇଛି। ହଉ, ଦେଖିବା। ଆଉ
ଆମ ଘରେ ତ ଯାହା ହେଇଛି ସେଥିରେ ପୁଣି ଦେଖାଉଛୁ, ଛି ଛି, ଲାଜ ନାହିଁ।
ଚଳିବ, ସବୁ ଚଳିବ। ଆମେ ଯାଉଛୁ ଯାତ୍ରା ଦେଖିବାକୁ, ମୋର ମୋ ଝିଆରୀର। ପଛରେ ସମସ୍ତେ ଆସୁଛନ୍ତି, ବଟ୍ ଆମେ ଯାଉଛୁ ଆଉ ଆଗତରିଆ ଆଉ।
ଶଙ୍ଖଚକ୍ର ଭୂପାଣं त्रिशतमपि करी हृद्वहन्ति त्रिनेत्रा ଦେବୀ ନମସ୍ତୁତେ। ଜଗବଳିଆ ଦୁଇ ଭାଇ ସୁଭଦ୍ରା ହସୁଛି ମଝିରେ ଥାଇ। ରହିଛୁ ରହିବୁ ସାଥୀ ହୋଇ ଆମେ ଜନମେ ଜନମେ ଭଉଣୀ ଭାଇ, ଆମେ ଜନମେ ଜନମେ ଭଉଣୀ ଭାଇ, ଜନମେ ଜନମେ ଭଉଣୀ ଭାଇ, ଆମେ ଜନମେ ଜନମେ ଭଉଣୀ ଭାଇ।
ହସି ଆମ ମନ ରହିଛୁ ରହିବୁ ଚିରଦିନ। ଖିଲି ଖିଲି ହସି ଆମ ମନ ରହିଛୁ ରହିବୁ ଚିରଦିନ। କେହି କାହାରିକୁ ଆମେ ଭୁଲିବା ନାହିଁ।
ଜନମେ ଜନମେ ଭଉଣୀ ଭାଇ, ଆମେ ଜନମେ ଜନମେ ଭଉଣୀ ଭାଇ, ଜନମେ ଜନମେ ଭଉଣୀ ଭାଇ, ଆମେ ଜନମେ ଜନମେ ଭଉଣୀ ଭାଇ।
ନା, ବାପ ଘର ବାହାରି ପାରିନି।
ତୁ ଟଙ୍କା ଆଣିଛୁ କି ନାଇଁ ମୁଁ ତତେ ପଚାରିବି କି କାହିଁକି ନ ଆଣିଛୁ ତା ବି ପଚାରିବିନି।
ଗୀତା।
ତୁ ମତେ କେବଳ ଏତିକି କହ ଭାଇ, ତୁ ସେଠି ଭଲରେ ଅଛୁ ତ? ଶାନ୍ତିରେ ଅଛୁ ତ?
ହ୍ୟାଲୋ ହ୍ୟାଲୋ, ଏ ଗୀତା, ମୋର କଣ ହବ? ମୁଁ ଖାଉଛି, ପିଉଛି, ଏସି ରୁମରେ ଶୋଉଛି, ବିଦେଶୀ ଗାଡି ଚଢୁଛି।
ଆଉ ଭାଉଜ?
ହ୍ୟାଲୋ, ଏ ଗୀତା, ଏଇ ତୁ ସବୁଦିନ ସକାଳୁ ଉଠି ଆମ ଠାକୁର ଘରେ ମୁଣ୍ଡିଆ ମାରୁ। ହେଲେ ତୋ ଭାଉଜ ହସୁଛି। ଜନମେ ଜନମେ।
ସୁଖରେ ଦୁଃଖରେ ହସରେ ଲୁହରେ।
ଇଣ୍ଟରଭ୍ୟୁ ପୁଣି ତମେ ମଉସା, ଏଠି ବାହା ହବାକୁ ଇଣ୍ଟରଭ୍ୟୁ ଡକା ହେଇଛି। ବାର୍ଦ୍ଧକ୍ୟ ଭତ୍ତା ବଣ୍ଟା ହଉନି।
ମୁଁ ବି ମୋ ବାର୍ଦ୍ଧକ୍ୟ ଭତ୍ତା ପାଇଁ ଆସିଲି।
ଆଉ?
ମୋ ତ ଇଣ୍ଟରଭ୍ୟୁ ଦେବି।
ଦେବି।
ବାହା ହେବି।
ବାହା ହବ, ବାହା ହବ ପୁଣି ତମେ?
ନାଇଁ ନା, ତୁ ହସିଲୁ କାଇଁ? ନାଇଁ ନା, ତୁ ହସିଲୁ କାଇଁ? ମୁଁ ତା ଦେବି ଶଳା, ତୋ ଭାଗ ମାପ ଠିକ ନାହିଁ କି?
ମଉସା, ତମ ବୟସ କେତେ ତମେ କଣ ନିଜେ ଜାଣିପାରୁନ?
ହଁ।
ହଁ, ବାହା ହବାକୁ ପଳେଇ
ଶଳା, ମକା ପାଚିଲେ ରାଗ, କହୁଛି ବୟସ। ଘରେ ମୋ ବୟସ ମୁଁ ଜାଣେ।
ହଠାତ୍ ଦିନେ ବାପା ମତେ ଧରି ପକେଇଲେ, କହିଲେ, ପପୁ, ତୁ ଯଦି କାଲିଠୁ ମଦ ପିଇକି ଆସିବୁ, ତତେ ମୁଁ ତେଜପୁତ୍ର କରିଦେବି। ମୁଁ କହିଲି, ବାପା, ତମ ରାଣ ପକେଇକି କହୁଛି, ଆଉ ମଦ ପିଇବି ନାହିଁ। ଏଥର ମାର୍କେଟରୁ ଓମ୍ଫେଡ କ୍ଷୀର କିଣିକି ପିଇବି। ଇରେ, ତା ପରଦିନଠୁ ମାର୍କେଟରୁ କ୍ଷୀର କିଣିବା ଆରମ୍ଭ କରିଦେଲି, ପିଇବା ଆରମ୍ଭ କରିଦେଲି। 2-4 ମାସ ଖଣ୍ଡେ କ୍ଷୀର ପିଇଛି, ସାଲା କ୍ଷୀର ଲିଟର ହେଲାଣି ମାନେ 50 ଟଙ୍କା, 52 ଟଙ୍କା। ମୁଁ କହିଲି, ନା, ଆଉ କ୍ଷୀର ପିଇ ହବ ନାହିଁ। କଣ କଲି? ସିଧା ମାର୍କେଟକୁ ଗଲି, ଗୋଟେ ପ୍ରଡକ୍ଟ କିଣିକି ଗୁହାଳରେ ବାନ୍ଧିଦେଲି। କଣ ନା ଗୋଟେ ଗାଈ କିଣିକି ଗୁହାଳରେ ବାନ୍ଧିଦେଲି। ଇରେ, ଗାଈ ଦିନକୁ 3 ଟାଇମ ଖାଇଲା, 3 ଟାଇମ କ୍ଷୀର ଦେଲା। କ୍ଷୀର ପିଇକି ଯେତେବେଳେ ଚେହେରା ବନେଇଛି, ମୁଁ ଆମ ଗାଁ ଲୋକ କହିଲେ, ଇଏ ହେ, ଏଇଟା ଶଳା ମଦ ପିଇକି ରୋଡ କଡ଼ରେ ପଡୁଆ, ଇଏ କ୍ଷୀର ପିଇକି କଣ ଚେହେରା ବନେଇଲାଣି? ନା, ଏଇଟାକୁ ପାନେ ଦବାକୁ ପଡିବ। ଇରେ ଭାଇ, ରାତି 12ଟାରେ ଚାରି ଜଣ ଚୋର ପଳେଇ ଆଇଛନ୍ତି ମୋ ଗୁହାଳ ଭିତରୁ ଗାଈଟାକୁ ଚୋରି କରିବେ। ଇରେ, ଗାଈଟାକୁ ଖୁଣ୍ଟ ଦିଆରୁ ଖୋଲୁଛନ୍ତି, ମୋ ନିଦ ଭାଙ୍ଗିଲା। ମୁଁ କଣ ଚୋରକୁ
ହାଏ ଗାଇସ୍, ଆପଣମାନେ ତ ଦେଖିଲେ କେମିତି ଆଜି ମଜା ମସ୍ତି କଲୁ। ମୋ ଲାଇଫ୍ରେ ବି ମୁଁ କେବେ ବି ଏମିତି ଦେଖିନଥିଲି। ମୋ 18 ବର୍ଷ ଭିତରେ କେବେ ଦେଖିନଥିଲି କେମିତି ମେଲୋଡ଼ି ହୁଏ ବା କେମିତି ଯାତ୍ରା ହୁଏ। ମୁଁ କେବେ ଦେଖିନଥିଲି, ମାନେ ରିଅଲରେ କେବେ ଦେଖିନଥିଲି। ଫାର୍ଷ୍ଟ ଟାଇମ୍ ଦେଖିଲି, ମୋ ଦିଦି ପାଇଁ ଦେଖିଲି। ଆଉ ତ ପୁରା ୟୁନିକ୍ ହିଁ ଲାଗିଲା। ଟିଭିରେ ଦେଖିବା ଆଉ ରିଅଲରେ ଦେଖିବା ଭିତରେ ବହୁତ ୟୁନିକ୍ ଥିଲା। ତ ଏବେ ଆମେ ବହୁତ ହି ଟାୟାର୍ଡ଼ ଅଛୁ ସମସ୍ତେ, ତ ଯାଉଛୁ ଶୋଇବୁ। ଆପଣମାନଙ୍କୁ ଆଜିର ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରିକି ଜଣାଇବେ, ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସମସ୍ତଙ୍କୁ ସେୟାର କରିବେ। ଆଉ ଗୋଟେ କଥା, ସାଇଡ଼୍ରେ ଥିବା ବେଲ୍ ବଟନ୍କୁ ବି କ୍ଲିକ୍ କରିଦେବେ, କାହିଁକି ନା ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କ ପାଖକୁ ସାଙ୍ଗେ ସାଙ୍ଗେ ନୋଟିଫିକେସନ୍ ପଳାଇବ। ତ ଗାଇସ୍, ରହୁଛି, ନେକ୍ସଟ ବ୍ଲଗ୍ରେ ଦେଖା ହେବା। ବାଏ।